ହ୍ୟାଲୋ, ହାଏ, ନମସ୍କାର। ମୁଁ ମିହିର କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଲା ଷ୍ଟଡି ଟେକ୍ ଓଡ଼ିଶା। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଜିନ୍ଦଲ ସ୍କଲାରସିପ୍ ଆପ୍ଲାଏ କରିବା ପାଇଁ ଦିଆଯାଉଥିବା ଆପ୍ଲିକେସନ୍ ଫର୍ମଟି କେମିତି ଲେଖିବା ଏବଂ ତା'ର ପ୍ରଣାଳୀ କ'ଣ, ଗୋଟି ଗୋଟି କରି ଜାଣିବା। ଆସନ୍ତୁ। To Sitaram Jindal Foundation, Green Avenue, New Delhi. ତାପରେ subject, request for S.R. Jindal scholarship. ତାପରେ Dear sir, I beg to inform you that ନିଜର ନାଁ ଲେଖିବ। ତାପରେ ଲେଖିବେ ଦ ସନ୍ ଅଫ୍, ବାପାଙ୍କ ନାଁ ଲେଖିବେ, ନାଁ ଲେଖୁନାହିଁ। ତାପରେ ଲେଖିବେ ନିଜର ଗାଁ ବା ଠିକଣା ଏଟ୍। ତାପରେ ଲେଖିବେ ମୋର ପୋଷ୍ଟ, ତାପରେ ଭାୟା, ତାପରେ ଡିଷ୍ଟ୍ରିକ୍ଟ, ତାପରେ ଷ୍ଟେଟ୍। ଯେହେତୁ ଏଟା ପ୍ରାଇଭେଟ୍ ସଂସ୍ଥା, ତେଣୁ ଏତିକି ସବୁ ଡକୁମେଣ୍ଟ ବା ଏତିକି ସବୁ ତଥ୍ୟ ଦେବାକୁ ପଡ଼ିବ। ତାପରେ ଲେଖିବେ I am a student of, ଆପଣ ଯେଉଁ କୋର୍ସ କରୁଥିବେ ତା ନାଁ ଲେଖିବେ, ଏଟ୍ ଯେଉଁ କଲେଜ ବା ଯେଉଁ ଇନଷ୍ଟିଚ୍ୟୁଟ୍। ତାପରେ I have passed higher secondary examination in dash stream in କେଉଁ ମସିହା ବା କେଉଁ year, in aggregate dash marks, ଯେତେ ମାର୍କ ରଖିଥିବେ, ଅବଟେଣ୍ଡ ମାର୍କ ଯେତେ ଥିବ, ଆଉଟ୍ ଅଫ୍ ଯେତେ total mark, in percentage wise ଯେତେ ହେଇଥିବ। ଲେଖିବ but I am now studying in dash, ଯାହା ପଢ଼ୁଥିବ ତା ବିଷୟରେ ଲେଖିବ। ତାପରେ ଲେଖିବ I want this scholarship for my dash cause, ଯାହା ବି କାରଣ ଥିବ, ଗରିବ ପାଇଁ ହେଉ କିମ୍ବା ଅନ୍ୟାନ୍ୟ ଯେକୌଣସି କାରଣ ପାଇଁ ହେଉ, ତାକୁ ଲେଖିବ। ଯଦି ଗରିବ ପାଇଁ ଲେଖିବ I want this scholarship for my poorness ବା ମାଇ ୱିକନେସ୍, ମାନେ ନହେଲେ ଯେକୌଣସି ବି କାରଣ ଥିବ ତା ବିଷୟରେ ଲେଖିବ। ତାପରେ ମାଇ ଫାଦର ଅର୍ ମଦର, ଯିଏ ବି ନିଜ ଘରେ କାମ କରୁଥିବେ ବା ଯିଏ ବି ନିଜ ଘରକୁ ଚଳାଉଥିବେ, is dash, is a or an dash, ଯିଏ ଫାର୍ମର ହେଇଥିବ ବା ହାଉସ୍ ୱାଇଫ୍ ହେଇଥିବେ, ଯିଏ ଯାହା ବି ହେଇଥିବେ ତା ବିଷୟରେ ଲେଖିବ। ତାପରେ I was facing ବା I am facing so many problems in my study.
And hostel fees. So I have request to give me this scholarship, give me this scholarship. ତାପରେ therefore I request you to help me in my study and scholarship. I will be highly obliged to you. ତାପରେ ଲେଖିବ yours faithfully ବା your obediently, ନିଜ ନାଁ, ନେମ୍, ତାପରେ ଡେଟ୍ ଦେବ, ତାପରେ ପ୍ଲେସ୍। ଏଇ ଆପ୍ଲିକେସନଟାକୁ ଲେଖି ସାରିଲା ପରେ ଭଲ ଭାବରେ ଚେକ୍ କରିବ ଏବଂ ଡେଟ୍, ପ୍ଲେସ୍ ଠିକ୍ ଭାବରେ ଦେଇ ଚେକ୍ କରିସାରିଲା ପରେ ଯେଉଁ ଡକୁମେଣ୍ଟ ଗୁଡ଼ାକ ଦେଇ ତୁମେ ସ୍କଲାରସିପ୍ ଆପ୍ଲାଏ କରିବା ପାଇଁ ପୋଷ୍ଟାଲରେ ପଠାଇବ, ତା ସହିତ ମଧ୍ୟ ଏଇ ଆପ୍ଲିକେସନ୍ ଦେବାକୁ ପଡ଼ିବ, ଯାହାଦ୍ୱାରା ସେମାନେ ପ୍ରପର୍ କଜ୍ ଏବଂ କାହିଁକି ତୁମେ ଆପ୍ଲାଏ କରିଛ ଜାଣିପାରିବେ। ଧନ୍ୟବାଦ।